ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଦେଖିବା ସେ ମା କ'ଣ କରୁଛନ୍ତି। ମା, କ'ଣ କରୁଛ? ଆମର ଆକ୍ଚୁଆଲି ଗ୍ରାଇଣ୍ଡରଟା ଖରାପ ହେଇଛି। ଦେଖ, ମା କେମିତି ଶିଳରେ ବାଟୁଛନ୍ତି। ଓହୋ, କି କଷ୍ଟ! ବାସ୍, ମାକୁ ଦେଖ, ଶିଳରେ ବାଟୁଛନ୍ତି। ଗ୍ରାଇଣ୍ଡରଟା କାଲି କ'ଣ ହେଇଛି କି ଜାଣେ। ମୋ ମା ଗୋଟେ ଚୁଲି ବିଛେଇଛନ୍ତି, ଦେଖିଛ? ବଢ଼ିଆ ହେଇଛି। କହିବେ ସମସ୍ତେ କେମିତି ହେଇଛି ଚୁଲିଟା। ରୋଷେଇ କରିବା। ଏଇ ଯେ ମାଛ ଭଜା ହବ ଏବେ। ଏବେ ମାଛ ଭଜା କରିବା। ଏ ଦେଖନ୍ତୁ, ଲୁଣି ମାଛ। ଆଜି ମାଛ ବହୁତ ଭଲ ଲାଗେ। ମା ଡାକୁଛନ୍ତି, ଶୁଣି ଆସ। ଏ ଯୋଉ କ୍ୟାମେରାଟା ଚାଲିଛି ନା, ବହୁତ ଶବ୍ଦ ହେଉଛି। ଆପଣଙ୍କ ସହ କଥା ହେଇତେ ହେଇତେ ମୋ କଢ଼ା ପୁରା ଏକଦମ ଗରମ ହେଇଯିବ। ମାଛ ଖଟା ହେବ। ମାଛ ଖଟା ମୋତେ ବହୁତ ଭଲ ଲାଗେ। ମାଛ ଖଟା ହେବ ଆଉ ଖମାଳୁ ଯେଉଁ ପକେଇକି ମାଛ ଖଟା କରିବା। ଆଉ ଗୋଟେ କ'ଣ ପରିବା ତରକାରୀ ହେବ। ଏପଟେ ଦେଖନ୍ତୁ, ଆଜିର ସଉଦା ମାର୍କେଟିଂ କ'ଣ କ'ଣ ହେଇଛି ଦେଖାଉଛି ସମସ୍ତଙ୍କୁ। ଆକ୍ଚୁଆଲି ସୋରିଷ ପ୍ୟାକେଟ୍ ଗୋଟେ ଆଣିବା ପାଇଁ କହିଥିଲି। ସେ ଦୋକାନୀ କ'ଣ କରୁଛି ନା, ଏକଦମ ଚାରିଟା ଚାରିଟା ଦେଇଛି। ଗୋଟେ ସୋରିଷ ପ୍ୟାକେଟ୍ ଆଣିତେ କହିଥିଲି, ଚାରିଟା ଚାରିଟା ଏକଦମ। ଏଇ ଗୋଟା ସୋରିଷ ପ୍ୟାକେଟ୍। ଏଇ ସୁଜି। ପ୍ରାୟ ଟାଇମ୍ ଉପମା, ସୁଜି ଉପମା, କେତେବେଳେ ଚୁଡ଼ା ଉପମା ହୁଏ ସନ୍ଧ୍ୟାବେଳେ ସକାଳୁ ମଷ୍ଟର ଅଏଲ୍ ଆଉ ଶୁଖିଲା ଲଙ୍କା, ବୋଧେ ବୁଟଟା, ବୁଟ, ତାପରେ ହେଇ ଚୁଡ଼ା, ବିସ୍କିଟ୍। ମୁଁ ଆକ୍ଚୁଆଲି ବେଶୀ ବିସ୍କିଟ୍ ଖାଏନି, ମୋର ଫେଭରେଟ୍ ଏଇ ବିସ୍କିଟ୍। ଏଇଟା ପୁଅ ଆଇଲେ ନେଇଯିବ। ବାଦାମ ଫାଦାମ ସବୁ ଅଛି, କ'ଣ କ'ଣ ସବୁ ମାର୍କେଟିଂ ହେଇଛି। ଆଉ ମୁଁ ତ ଜ୍ୱର ହେଇକି ଦେଖନ୍ତୁ କେମିତି ଜ୍ୱର ଥଣ୍ଡା ହେଇଯାଇଥିଲା। ମୋ ମା ଦେଖନ୍ତୁ, ମା ମା, ମୋ ମା ବହୁତ ଭଲ। ମା ଆମକୁ କେବେ ବି ରାଗନ୍ତିନି ଛୋଟରୁ। ଆମେ ଭାଇ ଭଉଣୀ ଯେଉଁ ତିନି ଜଣ କେବେ ବି ମାଡ଼ ଫାଡ଼ ଖାଉନୁ। ଠିକ୍ ଅଛି, ଏବେ ରୋଷେଇ କରିବା। ମୁଁ ତ ବାବାଙ୍କ ଘରକୁ ଯେଉଁ ପଞ୍ଚୁକ ସମୟରେ ଗଲେ, ମୁଁ ମୋ ଫ୍ୟାମିଲିକୁ ସମସ୍ତଙ୍କୁ ଦେଖିଥିଲି ଆପଣଙ୍କୁ। ଆଉ ସେଠି ଯେଉଁ ବାବାଙ୍କ ଘର ନଦୀ ପାଖରେ ନା, ବହୁତ ମସ୍ତି ହେବ। ଯେଉଁ ପଞ୍ଚୁକ ସମୟରେ ବହୁତ ବହୁତ ମସ୍ତି କରିବ। ଥଣ୍ଡା ଲାଗିଯାଇଛି ନା। ଆଜି କ'ଣ ହେଇଛି ନା, 3 ଦିନ ଧରିକି ୱାସିଂ ମେସିନ୍ ଭିତରେ ମୂଷା ପଶିକି କାଟିବା ଷ୍ଟାର୍ଟ କରିଦେଇଛି। ଏ ଯେଉଁ ମୂଷା କାଟୁଛି, ଜଣାପଡ଼ୁନି କ'ଣ ହେଇଛି କେଜାଣି। ଡେଲି ରାତି ହେଲେ ସେ ମେସିନ୍ ଉପରେ କାଟିବା ଷ୍ଟାର୍ଟ।
ତ ଆଜି ଦେଖିଲା ବେଳକୁ ଗୋଟେ ମୂଷା, ଏତିକି ବଡ଼ ମୂଷା ବାହାରିଲା। ତାକୁ ପିଟି ପିଟି ମାରିଦେଲେ, ମେସିନ୍ର ଦୁଇ ଜାଗା ତାର କାଟି ଦେଇଛି। ଆଉ ଏ ଶୀତ ଦିନ ମେସିନ୍ ନହେଲେ ତ ନହେବ। ଶୀତ କ'ଣ ଗରମ କ'ଣ, ମୁଁ ଏମିତି ବସିକି କପଡ଼ା କାଚି ପାରେନି, ବହୁତ କଷ୍ଟ। ତ ମେସିନ୍ ପକେଇକି କପଡ଼ା ମେସିନ୍ ଦେଇକି କପଡ଼ା କାଚ ହେଇଗଲା, ବାସ୍ କାମ ଛୁଟି। ଏତେ ବସିକି କିଏ କପଡ଼ା କାଚିବ? ତ ହଜବେଣ୍ଡ ବି ଜାଣିଛନ୍ତି ଯେ ମୁଁ ବସିକି ଲୁଗା ଜମା କାଚି ପାରେନି। କିନ୍ତୁ ମୋର ଏଇ ବ୍ୟାକ୍ ପେନ୍ ବାହାରିଥିଲା ନା, ଆଜି 4-5 ବର୍ଷ ଆଗରୁ ମୋର ବ୍ୟାକ୍ ପେନ୍, ଏମିତି ବି ଆସ୍ମା, ମୁଁ ବହୁତ ବଡ଼ ପେସେଣ୍ଟ ଆକ୍ଚୁଆଲି, ବହୁତ ସାରା ପ୍ରୋବ୍ଲେମ୍ ଦେହରେ। ତ ସେଗୁଡ଼ାକ ମୁଁ ଗୋଟେ ଥଣ୍ଡା ବେଶୀ ହୁଏନି, ତ ସେଥିପାଇଁ କପଡ଼ା ବେଶୀ କାଚି ପାରେନି। ଏଇ ଯେ ଆଜି ଆହୁରି କ'ଣ ହଜବେଣ୍ଡ ଆଣିଛନ୍ତି, ଏଇ ସାରୁ ଆଉ ଯେଉଁ କଞ୍ଚା ଲଙ୍କା, ଆଳୁ, ପିଆଜ। ଆଜି ବହୁତ ସାରା ସପିଂ ହେଇଛି, ମାର୍କେଟିଂ କରାହେଇଛି ବହୁତ, ପରିବା ଫରିବା ସବୁରୁ ବହୁତ ମାର୍କେଟିଂ କରାହେଇଛି। ମା, ଆହୁରି କ'ଣ ଶିଳରେ ବାଟୁଛ କି? ଏଇ ଏଇ ପରିବା। ମୋର ଓଉ ଓଉ ଖଟା, ଓଉ ବାଇଗଣ। ଏଇଟା ଯଦି କାହା ବାଡ଼ିରେ ହେଇଥିବ କହିବେ। ଇଏ ମାନେ ଘାଣ୍ଟିଆ, ଭଜା, ଖଟା ସବୁରେ ଟେଷ୍ଟିଫୁଲ୍। ଏହାକୁ ଖମାଳୁ କୁହନ୍ତି, ଖମାଳୁ, ଓଡ଼ିଆରେ ଖମାଳୁ। ୱେଷ୍ଟବେଙ୍ଗଲ ବଙ୍ଗାଳୀ କ'ଣ କୁହନ୍ତି ମୁଁ ଜାଣିନି, କି ହିନ୍ଦୀରେ ବି କ'ଣ କୁହାଯାଏ ଜାଣିନି। ମାର୍କେଟିଂ ହେଇଛି, କ'ଣ ତରକାରୀ ହେବ ଆଜି ଦେଖିବା। ମା ବନେଇବେ, କ'ଣ ବନେଇବେ। ମୁଁ ଜଷ୍ଟ ମାଛଟା ପକେଇ ଦେଇଛି, ଆଉ ମା ବନେଇବେ। ଦେଖିବା କ'ଣ ଲଞ୍ଚରେ ଆଜି ତରକାରୀ ହେଉଛି। ଆପଣମାନଙ୍କୁ ଦେଖନ୍ତୁ, ସେଦିନ ଯେଉଁ ଗଛ ଗୁଡ଼ାକ ଦେଖାଉନଥିଲି ସବୁ, ଯେଉଁ ମକା ଗଛ ବହୁତ ଛୋଟ ଛୋଟ ଥିଲା, ଏବେ ଦେଖିବେ ବହୁତ ବଡ଼ ବଡ଼ ହେଇଯାଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା, ଗୋଟେ ମକା ମାନେ ଗୋଟେ ଇଏ ଭିତରେ ସବୁ ପ୍ରକାର ଗଛ, ମକା ଗଛ, କଖାରୁ ଗଛ, ସିମ ଗଛ ସବୁ ଏକା ସାଥିରେ। ଏଇଠି ଗୋଟେ ଗାମଲାରେ ଦେଖନ୍ତୁ। ମା କହିଲା ଯେ ଇଏ କ'ଣ ଲଗେଇଛୁ ସବୁ ଗୋଟେ ଗାମଲା ଭିତରେ? ମାନେ ଆକ୍ଚୁଆଲି କଖାରୁ ଗଛଟା ଏତେ ବଡ଼ ହେଇଗଲାକୁ ଭାବିନଥିଲେ ଯେ କଖାରୁ ଗଛ ବଡ଼ ହେଇଗଲା ପରେ ସେଇ ଯେଉଁ ମକା ଗଛଟା କେମିତି କ'ଣ ଉଠିବ, ଫେର ପୁଣି ଯେଉଁ ସିମ ଗଛ ଲଗେଇଛି ସିଏ କ'ଣ ହେବ, ସେମାନଙ୍କ କଥା ଭବିଷ୍ୟତରେ ଭାବିନଥିଲି। କିନ୍ତୁ ଏବେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲା ବେଳକୁ ସବୁ ଗଛ ଗୁଡ଼ାକ ଏପଟ ସେପଟ ହେଇକି ସବୁ ମୁଡ଼ି ଯାଉଛି। କ'ଣ କରିବି ଭାବୁଛି। ସେତେବେଳେ ଜ୍ଞାନ ନଥିଲା ଏତେ, ଏବେ ଜ୍ଞାନ ଗୁଡ଼ାକ ବାହାରୁଛି ସବୁ। ଏଇ ଯେ ଯାହା ଭାଗ୍ୟ ଭଲ, ମାନେ ଯେଉଁ କଲରା ଗଛ ସାଥିରେ ଆଉ କିଛି ବି ଗଛ ଲଗେଇନାହିଁ, ଜଷ୍ଟ କଲା ଗଛ ହିଁ ଲଗେଇଛି। କଲା ଗଛ ସାଥିରେ ଆଉ କିଛି ଗଛ ଲଗେଇନି ବୁଦ୍ଧି କରିକି। କିନ୍ତୁ ଆଉ ଏଇ ସବୁ ଦେଖନ୍ତୁ, ବସି ପଡ଼ିବା। ଏଇ ଦେ ବୁଦ୍ଧି ସର୍ଟ, ଆଇଡ଼ିଆ ନାହିଁ ଗଛ ଲଗେଇବାର, ସେଥିପାଇଁ ବୁଦ୍ଧି ସର୍ଟ। କାକୁଡ଼ି ମଞ୍ଜି, କାକୁଡ଼ି ଗଛ ସାଥିରେ ବାଇଗଣ ଗଛ। ବିଚରା ବାଇଗଣ ଗଛଟା ଏତେ ମୋଟା ହେବ, କୁଆଡ଼େ ଯିବ କ'ଣ କରିବ ନାଇଁ, ହଲିବା ପାଇଁ ଷ୍ଟାର୍ଟ କଲାନି। ବାଇଗଣ ଦେଖିପାରୁଛନ୍ତି, ଫୁଲ ଆସିଯାଇଛି। ଏ ଦେଖନ୍ତୁ, ବାଇଗଣ ଫୁଲ ଆସିଗଲାଣି। ହେଇ ସେଇଠି ମୋର କାକୁଡ଼ି ଗଛଟା ମରି, ମାନେ କାକୁଡ଼ି ଗଛର ଛାଇଟା ହେଇକି ମୋର ବାଇଗଣ ଗଛଟା ମରିଗଲାଣି। କ'ଣ କରିବି, ବୁଦ୍ଧି ସଟ। ମୁଁ ଭାବିଥିଲି ଯେଉଁ କାକୁଡ଼ି ଗଛ ଗୁଡ଼ାକ, ମା ଦେଖିବ ଆସ, କିରକମ ମରିଯାଇଛି କାକୁଡ଼ି ଗଛ ଯେ ବଡ଼ ବଡ଼ ହେଇଗଲା। ମୁଁ କହିଲି ମାଡ଼ିଯିବ ତଳେ, କିନ୍ତୁ ମାଡ଼ିବ କ'ଣ, ସେ ତ ତା ଛାଇରେ କି କାକୁଡ଼ି ଗଛ ଛାଇରେ ବାଇଗଣ ଗଛ ଛାଇ, ମାନେ ଛାଇ ହେଇକି ବାଇଗଣ ଗଛ ମରିଗଲା। କ'ଣ କରିବି ମା? ଏଇ ଯେ ବାଇଗଣ କାକୁଡ଼ି ଗଛଟା ଦେଖ, ଏମିତି ହେଇଛି କେନା, କ'ଣ ପାଇଁ? ଏଇ ସାର ଦେବା ପାଇଁ ପଡ଼ିବ କି? ମୁଁ ତ ଭାବିଥିଲି ସାର ଦେବିନି, ବିନା ସାରରେ ଚାଷ କରିବି, ବିନା ସାରରେ କାକୁଡ଼ି ଖାଇବା। ସମସ୍ତେ ସାର ଦେଇ ଖାଉଛନ୍ତି, ଆମେ ବିନା ସାରରେ ଖାଇବା। ଖତ ଆଣିଛନ୍ତି ନା ଏତେ କଷ୍ଟ କରି। ଆଉ ଗୋଟେ ବୁଦ୍ଧି କରି କରିଛି ଦେଖନ୍ତୁ, ଇଟା ଦେଇକି ଏଇଠି ସବୁ ଗଛ ଲଗାଯିବ। କିନ୍ତୁ ବହୁତ ଗୁଡ଼ାକ ଏଇ ଯେଉଁ ଟମାଟୋ ଗଛ ଗୁଡ଼ା ଲଗେଇଥିଲି ନା, ସବୁ ମରିଗଲା। କି ସେନା ମୁଁ ବି ଜାଣିପାରୁନି। ସବୁଠୁ କଲରା ଗଛ ତ ବଢ଼ିଆ ହେଇଛି ନା ମା? କଲରା ଗଛ ଆଉ କାକୁଡ଼ି ଗଛ ଟପ୍। ଫୁଲ ପରିବା ବଡ଼ ବଡ଼ ଯେତେବେଳେ ହେଇଯିବ, ସେତିକି ବେଳେ ଆହୁରି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ବଡ଼ ବଡ଼ ଭଲ ଜିନିଷ ଖାଉଛୁ ମା ଆଉ ମୁଁ କି। ଦେଖନ୍ତୁ, ଚାଉଳ ଭଜା, ମିକ୍ସଚର୍, ବାଦାମ ଭଜା, ତାପରେ ବୁଟ ଭଜା, ଏମିତି ବହୁତ ସାରା ଜିନିଷ ମିଶିକି ହେଇଛି। ଦେଖିପାରୁଛନ୍ତି? ସମସ୍ତଙ୍କର ନହେଲେ ଭିଡ଼ିଓରେ ଦେଖି ନାଳ ଗଡ଼ିବ, ଖାଇବା ପାଇଁ ଇଚ୍ଛା ହେବ। ବଢ଼ିଆ ଟେଷ୍ଟି ହେଇଛି। ତାପରେ ମା ଦେଇଥିଲା ଯାହା ମିଶା ହେଇଥିଲା ବାଦାମ, ପୁଣି ମୁଁ ଯାଇକି ଭାଜିକି ଆଉ ଟିକେ ଏକ୍ସଟ୍ରା ମିଶେଇଦେଲି। ଏମିତି ତ ବାଦାମ ଭଜା ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ବାଦାମ ଆଣିକି ରଖିଦେବି, ଭାତ ରାନ୍ଧିଲା ବେଳେ ବି ତରକାରୀ ରୋଷେଇ କଲାବେଳେ ବାଦାମ ଭାଜିକି ତାଟିରେ ନେଇ ଖାଇ ଖାଇ ହେଉଥିବି। ମୋତେ ବଢ଼ିଆ ଲାଗେ ବାଦାମ ଭଜା ଆଉ ବିସ୍କିଟ୍। ସନ୍ଧ୍ୟାବେଳେ ବସୁଛୁ ଖାଉଛୁ। ଓଡ଼ିଆରେ ଆମର ଚାଉଳ ଭଜା କୁହାଯାଏ, ତାପରେ ବେଙ୍ଗଲୀ ବୋଧେ କ'ଣ କୁହାଯାଏ କଡ଼କଡ଼ା ନା ଚାଉଳ ଭଜା, ଆଉ ତାପରେ ହିନ୍ଦୀରେ କ'ଣ କୁହାଯାଏ ଜାଣିନି। ଆପଣମାନେ ଯଦି କ'ଣ ଜାଣିଛନ୍ତି କହିବେ କମେଣ୍ଟରେ। ଏଇଟା ମା ଥରେ କଡ଼କଡ଼ା ଦେଇଥିଲେ। ଯଦି ବର୍ଷଟା ଯାକ ଯଦି କଡ଼କଡ଼ା ରୁହେ ମୋର ଭଲ। ଝିଅ ତ ଖାଏନି, ପୁଅ ଖାଏନି ଟୋଟାଲ। ତା ବାପା ବି ଆଗରୁ ଖାଉନଥିଲେ, ଏବେ ଖାଇବା ଷ୍ଟାର୍ଟ କଲେନି, ଏବେ ଖାଉଛନ୍ତି କଡ଼କଡ଼ା ଦିଟା। ମା ଥରେ ଦେଇଥିଲେ ଭାଜିକି, ସେଟା ସରିଗଲା। ଏଇଟା ବୋଧେ ଭାଉଜ ବାପାଙ୍କ ଘରୁ ନା ମାମୁଁଙ୍କ ଘରୁ ସେଠି ଆସିଥିଲା।
ଆମ ଘରୁ।
ତୋ ଘରୁ?
ଆମ ତା ଘରୁ।
ଓହୋ। ଓହୋ, ଦୁଇଟା ଘରୁ ମିଶିକି ପୁଣି କଡ଼କଡ଼ା ନେଇ ଆସିଛନ୍ତି।
ଖା, ଯେତେ ଖାଉଛୁ, ଆହୁରି ଛୁଙ୍କା ବୋଇଛି, ତାକୁ ଛୁଙ୍କା ହବ।
ମା କହୁଛନ୍ତି ଯେତେ ଖାଉଛ ଖା, ଆହୁରି ଅଛି। ଭଲ ଲାଗେ ଟିକେ ବସିକି ଖାଇବା ପାଇଁ। ଆଉ ଶୀତ ଦିନ ବର୍ଷା ହେଉଥିବ, ତାପରେ ଯେଉଁ ଟିଭି ଦେଖି ଦେଖି ଖାଇଲା ବେଳକୁ ମଜା ଲାଗେ। କିନ୍ତୁ ଏକା ଏକା ଖାଇତେ ଭଲ ଲାଗେନି, ଦୁଇ ତିନି ଜଣ ବସିଥିବେ, ଦୁଇ ଜଣ ଖାଇବା ପାଇଁ ଭଲ ଲାଗେ। ସାର୍ ତ ମାନେ ହଜବେଣ୍ଡଙ୍କର ଆଜି ଖେଳ ଅଛି, ତା ଖେଳ ଦେଖିବା ପାଇଁ, ଖେଳ ଦେଖିବେ ଆଜି। ଦୁଇ ଚାରି ଜଣ ବସି, ବେଶୀ 20-25 ଜଣ ପୁରା ଏରିଆରେ ପିଲାମାନେ, ପ୍ରୋଜେକ୍ଟ ଲାଗିଛି ତ ବଡ଼, ସେଇଠି ଯାଇକି ସବୁ ଖେଳ ଦେଖିବେ। ସେ ନାହାନ୍ତି, ଖାଇଲେନି, ଆମେ ମା ଆଉ ମୁଁ କି ଖାଉଛୁ ବସିକି। ଆଉ ତାପରେ ରାତିରେ ରୁଟି ହେବ, ଆଉ କ'ଣ ତରକାରୀ ହେବ। ରାତିରେ ରୁଟି ଆଉ ତରକାରୀ।
ଲେଟ୍ରେ ହେବା, ଏବେ ନୁହେଁ।